ଡିଫିକଲ୍ଟି ହେଉନି। ଆଗରୁ ଯେମିତି ପ୍ରୋସେସ୍ରେ ମୁଁ କରୁଥିଲି, ଏବେ ବି ସେମିତି ମୋତେ ଇଜି ଲାଗୁଛି, କାହିଁକିନା ମୋର ସପୋର୍ଟିଭ୍ ସିଏ, ମୋତେ ବହୁତ ସପୋର୍ଟ କରନ୍ତି।
ମୋତେ ଯାତ୍ରା ପିଲାଦିନୁ ଭଲ ଲାଗେ। ମୁଁ ସିରିଏଲ୍ ଏଇ ଯେଉଁ 17 ବର୍ଷ ସିରିଏଲ୍ କରୁଥିଲି, ତା ଭିତରେ ବି ପ୍ରାୟ ବାହାଘର ପୂର୍ବରୁ ତ ପ୍ରାୟ ପ୍ରତ୍ୟେକ ଦିନ କହିବାକୁ ଗଲେ ସୁଟିଂ ସରିଲେ ଆମେ ବାହାରି ଯାଉ ଯାତ୍ରା ଦେଖିବାକୁ, ପୁଣି ସକାଳ ଆସିକି ସୁଟିଂ କରୁ।
ମୋଠୁ ବେଶୀ କାମ ସିଏ ହିଁ କରିଦିଅନ୍ତି ମୋର। ନା, ସବୁ କାମରେ ହେଲ୍ପ କରନ୍ତି। କେବଳ ମୁଁ ଝିଅର ଖାଇବାଟା କରିଦିଏ, ତାକୁ ଖୁଆଇଦିଏ ବାସ୍, ନହେଲେ ଆଉ ସବୁ କାମ ସିଏ ହିଁ କରିଦିଅନ୍ତି।
ମୋ ପାଇଁ ସେ ଖାଇବା କରେ, ଦୁଇଟା ଛୁଆକୁ ସେ ଚଳାଏ।
ମାନେ ଗୋଟେ ଲୋକ ସାଙ୍ଗରେ ମିଶିଲା ପରେ ହିଁ ମଣିଷଟା କେମିତି କ'ଣ ଜାଣିବା ନା, ତ ସେଇଟା ତ ମାନେ ସ୍କ୍ରିନ୍ରେ ଗୋଟେ ଲୋକ ଖଳନାୟକ, ବଟ୍ ରିଅଲରେ କେମିତି କ'ଣ ସେଇଟା ଆମର ଜାଣିବା ନିହାତି ଦରକାର। ତ ରିଅଲରେ ମୁଁ ଯେତେବେଳେ ଜାଣିଥିଲି ସେ ବହୁତ ଭଲ ମାନେ ମଣିଷ ହିସାବରେ, ମୁଁ ରାଜି ହେଇଥିଲି।
ପଢ଼ିବା ସମୟରେ ପାର୍ଟ ଟାଇମ୍ ଜବ୍ କରୁଥିଲି। ମୁଁ ଘରକୁ ଆସିଲା ବେଳେ ବନାରସରୁ ସମସ୍ତଙ୍କ ପାଇଁ ଶାଢ଼ୀ ନେଇକି ଆସେ। ଆଜି ପର୍ଯ୍ୟନ୍ତ ସୁଟିଂ କଲା ପରେ ଗୋଟିଏ ବି ବନାରସୀ ପାଟ କିଣି।
ମାନେ ମୋର ର ମେଟେରିଆଲ୍ ଯାହା ଯାହା ଦରକାର, କଲର୍ଠୁ ଆରମ୍ଭ କରିକି ମାନେ କୁଲା ଆସିବା କି କିଛି ବି ର ଜିନିଷ ଯାହା ବି ଦରକାର, ସେ ହିଁ ସବୁ ଆଣନ୍ତି। ମୁଁ ଯାଏନି ଆଣିବା ପାଇଁ ମାର୍କେଟ।
ଯାହାହେଲେ ଗୋଟେ ପୋଷ୍ଟ ହେବାର ଅଛି। ତ ଏଇଟା କରୁ କରୁ ଏଇଟା ହିଁ ବେଶୀ ବର୍ତ୍ତମାନ ଚାଲିଗଲା। ତା ପୂର୍ବରୁ ରୋଷେଇ ଚାଲିଥିଲା, ତା ପୂର୍ବରୁ ବ୍ଲଗ୍ ଚାଲିଥିଲା। ଯେଉଁଥିରେ ଇଣ୍ଟରେଷ୍ଟ ସେଇଟା କର। ତମେ ଯିଏ କୌଣସି ଲୋକ ହଉ, ସମସ୍ତେ ସବୁ କିଛି କରିପାରିବେ। ମୋତେ କୁହନ୍ତି ଯେ ଆମେ ଅଭିନୟ କେମିତି କରୁ? ଆରେ ସବୁଠୁ ସହଜ, ସବୁଠୁ କଷ୍ଟ ଅଭିନୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, କଳାକାର କଥା ଯେତେବେଳେ ମୁଁ କହୁଛି, ଆପଣମାନଙ୍କୁ ବିଭିନ୍ନ ପ୍ରକାର ଆଇଡ଼ିଆ ସବୁ ଆସିଯାଉଥିବ କି ଅଭିନୟ ଭାବରେ ତାଙ୍କର କଳା ପ୍ରଦର୍ଶନ କରନ୍ତି ତ କିଏ ଚିତ୍ର ଆକାରରେ ତାଙ୍କ କଳା ପ୍ରଦର୍ଶନ କରନ୍ତି ତ କିଏ ଗୀତ ଗାଇକି ତାଙ୍କର କଳା ପ୍ରଦର୍ଶନ କରନ୍ତି। ଆପଣମାନେ ଭାବୁଥିବେ କି ମୁଁ କଳା ବିଷୟରେ କାହିଁକି ଆଲୋଚନା କରୁଛି, କାହିଁକିନା ମୁଁ ଏମିତି ଜଣ ଦମ୍ପତିଙ୍କ ପାଖରେ ଆସିକି ପହଞ୍ଚିଛି, ମାନେ ସୁଇଟ୍ ଆଉ କ୍ୟୁଟ୍ କପଲ୍ ଜଣେ, ଯିଏକି ସ୍ୱାମୀ ତାଙ୍କର ଅଭିନୟ ଜଗତରେ ନିଜର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଦର୍ଶକଙ୍କ ମନରେ ରାଜ କରି ଆସୁଛନ୍ତି। ଏବଂ ଯଦି ଆମେ ତାଙ୍କ ସ୍ତ୍ରୀଙ୍କ କଥା କହିବା, ମାନେ ଆମ କ୍ୟୁଟ୍ ଭାଉଜ ଯିଏ ଅଛନ୍ତି, ସେ ବିଭିନ୍ନ ଏତେ ସୁନ୍ଦର ସବୁ ଆର୍ଟ ଆଉ ଚିତ୍ରକଳାରେ ନିଜ କଳା ପ୍ରଦର୍ଶନ କରୁଛନ୍ତି। ଆପଣମାନେ ମେ ବି ଗେସ୍ କରିପାରୁଥିବେ, ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ ଭାଉଜଙ୍କର କଳା ଏବଂ ଭାଇଙ୍କର ଭଏସ୍ ମେ ବି ଆପଣମାନେ ଗେସ୍ କରିପାରୁଥିବେ। ତ ଆଉ ଡେରି କରିବେନି, ଫ୍ରେମ୍ ଭିତରକୁ welcome କରିବା ଆମ ପ୍ରିୟର ବିଶ୍ୱ ଭାଇ ଆଉ ରୁପାଲୀ ଭାଉଜଙ୍କୁ। ଭାଇ ଭାଉଜ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ମୁଁ ବି ବହୁତ ଭଲ ଅଛି।
ବହୁତ ଭଲ ଅଛି। ମୋତେ ଲାଗୁଛି ଏନର୍ଜି ନାହିଁ ଭାଉଜଙ୍କର, ପୁରା ଡଲ୍ ଭଏସ୍ ଲାଗୁଛି।
ନାଇଁ, ବହୁତ ଭଲ ଅଛି ମୁଁ।
ଗୋଟେ ମାନେ ଯଦି ଆମେ କହିବା କଳାକାର, ଭାଇ ଆପଣଙ୍କ ଭାଷାରେ କଳାକାର ଅର୍ଥ କ'ଣ?
ମାନେ କଳାକାରକୁ ଯଦି ଭାଙ୍ଗି ଦିଆଯାଏ, ସିଏ କଳାକୁ ଆକାର ଦିଏ। କଳା ଗୋଟେ ଜିନିଷ ଯେଉଁଟାକି ଦେଖି ହେବନି, କିନ୍ତୁ ତାକୁ ଯିଏ ଦେଖେଇ ଦିଏ ସେ ହେଉଛି କଳାକାର। ସେଇଟା ହିଁ।
ଆପଣ ଅଭିନୟ ଜଗତରେ ଏତେ ନାଁ କରିଛନ୍ତି, ଭାଉଜ ମଧ୍ୟ ଆର୍ଟ ଆଉ କ୍ରାଫ୍ଟ ନେଇକି ମାନେ ବିଭିନ୍ନ ପ୍ରକାର ତାଙ୍କ ସୋସିଆଲ ମିଡ଼ିଆ ଖୋଲିଲା ମାନେ ତାଙ୍କର ଚିତ୍ରକୁ ଆପଣଙ୍କର ଭଏସ୍ ପୁରା ମାନେ କମ୍ବିନେସନଟା ପୁରା ଅଲଗା ପ୍ରକାର, ଯେମିତି କୁହନି କି ମେଣ୍ଢା ବେଳକୁ ଜଡ଼ା ତେଲ ଯେମିତି ଗୋଟେ କମ୍ବିନେସନ୍ ଥାଏ, ସେମିତି ଥାଏ। କ'ଣ କହିବେ ସେ ବିଷୟରେ?
ନାଇଁ, ସେ ତ ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ କରେ, ଚିତ୍ର କରେ। ଆଉ ମୋତେ ଭଲ ଲାଗେ। ସିଏ ବି ପୁରା ରାତି ପେଣ୍ଟିଂ କରେ ପ୍ରତ୍ୟେକ ଦିନ। ଆଜି ବି କରୁଥିଲା, କାଲି ବି କରିଛି। ତ ସେ ବହୁତ ଭଲ କରେ, ଆଉ କ'ଣ କହିବି।
ଭାଉଜ, ଏଇଟା ଆପଣ ଯେଉଁ ପ୍ୟାସନ୍ ଗୋଟେ ରହିଛି କି ଚିତ୍ର କରିବା, ଏଇଟା କ'ଣ ବାହାଘର ପୂର୍ବରୁ ଥିଲା ନା ବାହାଘର ପରେ?
ନାଇଁ, ମ୍ୟାରେଜ୍ ପୂର୍ବରୁ। ହଁ, ନା, ଏବେ ଡିଫିକଲ୍ଟି ହେଉନି। ଆଗରୁ ଯେମିତି ପ୍ରୋସେସ୍ରେ ମୁଁ କରୁଥିଲି, ଏବେ ବି ସେମିତି ମୋତେ ଇଜି ଲାଗୁଛି, କାହିଁକିନା ମୋର ସପୋର୍ଟିଭ୍ ସିଏ, ମୋତେ ବହୁତ ସପୋର୍ଟ କରନ୍ତି। ଆଉ ସପୋଜ୍ ମୁଁ କେଉଁ ମାନେ ପେଣ୍ଟିଂରେ ବିଜି ଅଛି, ସେ ମାନେ ମୋତେ ବହୁତ ହେଲ୍ପ ବି କରନ୍ତି ସବୁ ଜିନିଷରେ, ଏଭ୍ରିଥିଙ୍ଗ, ସବୁ ଜିନିଷରେ ମାନେ ବହୁତ ହେଲ୍ପ କରନ୍ତି।
ଯଦି ଭାଉଜ ଆମେ କହିବା କି ଝିଅ ଥିଲେ ବାପ ଘରେ ଝିଅ ନର୍ମାଲ ବେଶୀ କିଛି କାମ ଦାମ କରନ୍ତିନି, ଆରାମସେ ଗୋଟେ ଜାଗାରେ ବସି ଆପଣଙ୍କ ପେଣ୍ଟିଂ କରୁଥିଲେ। କିନ୍ତୁ ବାହାଘର ପରେ ଗୋଟେ ଘରର ଘରଣୀ, ପୁଣି ଗୋଟେ ଛୁଆର ମା, ମା ହେଇସାରିଲା ପରେ ଏତେ ସାରା ଦାୟିତ୍ୱ ଭାରକୁ ସମ୍ଭାଳିକି କେମିତି କାମ କରୁଛନ୍ତି?
ମୁଁ ତ କହିବାକୁ ଗଲେ ମୁଁ ମୋଠୁ ବେଶୀ କାମ ସିଏ ହିଁ କରିଦିଅନ୍ତି ମୋର। ନା, ସବୁ କାମରେ ହେଲ୍ପ କରନ୍ତି। କେବଳ ମୁଁ ଝିଅର ଖାଇବାଟା କରିଦିଏ, ତାକୁ ଖୁଆଇଦିଏ ବାସ୍, ନହେଲେ ଆଉ ସବୁ କାମ ସିଏ ହିଁ କରିଦିଅନ୍ତି।
ମୋ ପାଇଁ ବି ସେ ଖାଇବା କରେ, ଦୁଇଟା ଛୁଆକୁ ସେ ଚଳାଏ।
ନା, ସିଏ ହିଁ କରନ୍ତି ସବୁ। ଆଉ କେତେବେଳେ କେମିତି ମୁଁ ରୋଷେଇ କରିଦିଏ, ନହେଲେ ପ୍ରାୟ ଟାଇମ୍ ସେ ରୋଷେଇ କରିଦିଅନ୍ତି।
ଆଉ ଝିଅର ବି ଅଧା ଖାଇବା ପତ୍ର ସେ କରିଦିଅନ୍ତି।
2 ଜଣ ମିଶିକି କରୁ, ଯାହା ବି କରୁ।
ଡିସାଇଡ୍ କରିଦିଅ କିଏ କହିବ, ଆପଣ ରୋଷେଇ କରନ୍ତି ନା ସେ ରୋଷେଇ କରନ୍ତି?
ସିଏ ବି କରନ୍ତି, ମୁଁ ବି କରେ, ଆମ ସୁବିଧା ଦେଖିକି ଆଉ।
ଭାଇ, ମୁଁ ପଚାରୁଛି, ବାହାଘର କେତେ ବର୍ଷ ହେଇଗଲାଣି?
4 ବର୍ଷ।
ହଁ, ନାଇଁ।
5 ବର୍ଷ ହେବ, 4-5 ମଝିଟା, 4.5 ବର୍ଷ ହେବ।
ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍?
ବର୍ତ୍ତମାନ ତ ଲଭ୍ ମ୍ୟାରେଜ୍, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମାନେ ବାହାଘର ପରେ ବର୍ତ୍ତମାନ ଆମେ ବହୁତ ପ୍ରେମ, କାହିଁକି ନା ଆମେ ବହୁତ ଝଗଡ଼ା ଲାଗୁ, ଏଇ ଟିକେ ପୂର୍ବରୁ ଲାଗୁଥିଲୁ। ଆଉ ଯୋଉଠି ଅଧିକ ଭଲ ପାଇବା ଥାଏ, ଏଇ ଆସିଲେଣି ଆସିଲେଣି, ଚାଲ ଜଲ୍ଦି ଜଲ୍ଦି।
ଝଗଡ଼ା ମୁଁ କରେ ବେଶୀ।
ନାଇଁ, ମୁଁ ମୋର ବଡ଼ ପାଟି, ମୁଁ ସିଏ ଧୀରେ ଧୀରେ କହେ। ଦି ଜଣ ଯାକ ନହେଲେ ଝଗଡ଼ା କେମିତି ହବ? ଦୁଇ ଜଣ ମାନେ ଆମର ଝଗଡ଼ା କିନ୍ତୁ ସେମିତି କୌଣସି ପର୍ଟିକୁଲାର କାରଣକୁ ନେଇକି ନୁହେଁ। ଏଇ ମୁଁ ଟିକେ ସମୟକୁ ବହୁତ ଜଗେ, ମାନେ ମୋତେ ଟାଇମ୍ ହେଇଗଲେ ମୋ ଦେହ ହାତ ଥରେ, ମାନେ ଯୁଆଡ଼େ ଯିବାର ଥିବ କି କ'ଣ। ଆଉ ସେଇଟା ସେ ତ ବହୁତ କାମ, ଯେହେତୁ ସ୍ତ୍ରୀ ଲୋକ ଝିଅଟେ, ଆଉ ମୋ ଦ୍ୱାରା ଏଇଟା ହେଇପାରେନି, ହେଇଟା ହେଉଛି ଆମର ଝଗଡ଼ା।
ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ବହୁତ ସାରା ମୁଭିରେ କାମ କରିଛନ୍ତି, ସିରିଏଲରେ ବି କାମ କରିଛନ୍ତି, ବେଶ ନାଁ କମେଇଛନ୍ତି। ଏବେ ଯାତ୍ରା ଜଗତରେ ମଧ୍ୟ ଦର୍ଶକମାନଙ୍କ ମନରେ ଆପଣ ରାଜ କରୁଛନ୍ତି। ସିରିଏଲରୁ ଯାତ୍ରାକୁ କାହିଁକି ଗଲେ?
ନାଇଁ, ସିରିଏଲ ବି କରୁଥିଲି, ଏବେ କିଛି ଦିନ ହେଲା ବନ୍ଦ କରୁଛି, କାହିଁକିନା ହସ୍ପିଟାଲ ପ୍ରୋବ୍ଲେମ୍ ଗୋଟେ ଅଛି ତ, ଦିନ ବେଳେ ସେଇଠିକି ପ୍ରାୟ ଯିବାକୁ ପଡ଼ୁଛି, ତ ସେଇଥିପାଇଁ। ନହେଲେ ମୁଁ ସିରିଏଲ ଯାତ୍ରା ଦୁଇଟାକ କରେ। ମୋତେ ଯାତ୍ରା ପିଲାଦିନୁ ଭଲ ଲାଗେ। ମୁଁ ସିରିଏଲ ଏଇ ଯେଉଁ 17 ବର୍ଷ ସିରିଏଲ କରୁଥିଲି, ତା ଭିତରେ ବି ପ୍ରାୟ ବାହାଘର ପୂର୍ବରୁ ତ ପ୍ରାୟ ପ୍ରତ୍ୟେକ ଦିନ କହିବାକୁ ଗଲେ ସୁଟିଂ ସରିଲେ ଆମେ ବାହାରି ଯାଉ ଯାତ୍ରା ଦେଖିବାକୁ, ପୁଣି ସକାଳ ଆସିକି ସୁଟିଂ କରୁ। ତେଣୁ ଯାତ୍ରା ପ୍ରତି ତ ପିଲାଦିନୁ ଦୁର୍ବଳତା, ମାନେ ଦର୍ଶକ ହିସାବରେ। ଆଉ ସିରିଏଲ ଚାଲିଥିଲା ବେଳେ ବି ଆମେ ସବୁ ଟିମ୍ କରିକି କରୁ। ଏଇଠି ଭୁବନେଶ୍ୱରରେ 2-3ଟା ଟିମ୍ରେ ଆମେ କାମ କରୁ, ସେମାନେ ସେମିତି ଯାତ୍ରା କରୁ। ଏଇ ବର୍ଷକୁ 3-4 ଥର ପ୍ରଜ୍ଞା ଭାଇ ଇଏ ହେରିକା ସବୁ। ଆଉ କିନ୍ତୁ ବେଳେବେଳେ ଲାଗିଲା ଯେ ନାଇଁ, ଟିକେ ମୋର ବି କିଛି ସ୍ୱପ୍ନ ଅଛି ନା, ତାକୁ ଯେତେ ଜଲ୍ଦି ସତ କରିଲେ ନିଜେ ଏଇଟାକୁ ଆଉ ବୁଢ଼ା ହେଇକି ସତ କରିକି ଲାଭ କ'ଣ? ମୋର ଗୋଟେ କ'ଣଟା ଗୋଟେ କରିବାର ଥିବ, ସେଇଟା ବୁଢ଼ା ହେଲା ପରେ କରିବି। ତେଣୁ ସେଇଟା ଜଲ୍ଦି କରିବା ପାଇଁ ଟିକେ ଓଭର ପରିଶ୍ରମ କରିବାକୁ ପଡ଼ୁଛି।
ଭାଇ, ସିରିଏଲରେ ବହୁତ ସାରା ସିନ୍ ରିଟେକ୍ ହୁଏ, ବହୁତ ସାରା ସିନ୍ କଟ୍ ହୁଏ, କେଉଁଟାକୁ 10 ଥର କରିବାକୁ ପଡ଼େ ତ କେଉଁଟା ଗୋଟେ ଥର ହେଇଯାଏ। କିନ୍ତୁ ଯାତ୍ରା ମଞ୍ଚ ପୁରା ଲାଇଭ୍ ପରଫର୍ମାନ୍ସ ଚାଲିଥାଏ, ପୁରା ଜୀବନ୍ତ ଅଭିନୟ ଦର୍ଶକମାନେ ଦେଖୁଥାନ୍ତି। କେଉଁଟା ବେଶୀ ଡର ଲାଗେ କରିବା ପାଇଁ?
ଡର ତ କେଉଁଟା ବି ଲାଗେନି, କିନ୍ତୁ ପ୍ରକୃତରେ ପରିଶ୍ରମ ସମସ୍ତଙ୍କୁ ଲାଗେ ଯେ ଯାତ୍ରାଟା ସବୁଠୁ ଅଧିକ ପରିଶ୍ରମ। କିନ୍ତୁ ସବୁଠୁ ଯଦି ସହଜ, ସରଳ ଆଉ କହିବାକୁ ଗଲେ ମାନେ ଲେଜି କାମ, ସେଇଟା ହେଉଛି ଯାତ୍ରା। କାହିଁକିନା ମାନେ ମୋ କହିବା କଥା ପରିଶ୍ରମ ହୁଏ, ଶାରୀରିକ ପରିଶ୍ରମ ବହୁତ ହୁଏ, ଝାଳ ବହୁତ ବାହାରେ, କିନ୍ତୁ ସିରିଏଲଠୁ ବହୁତ କମ୍। ମାନେ କ'ଣ ହୁଏ ନା, ସିରିଏଲରେ ମୁଁ ତ ପ୍ରତ୍ୟେକ ଦିନ 20ରୁ 25 ପେଜ୍ ପଢ଼େ, ଯାତ୍ରାରେ 20-25 ପେଜ୍ରେ ବର୍ଷ ପାଇଯାଏ। ଯେଉଁଟା ଏମିତି ହେଇଯାଏ ଅଭ୍ୟାସ ଯେ ପାଦ ଅଟୋମେଟିକ୍ ସେଇଠୁ ସେ ଏତିକି ହିଁ ଯିବ, ଅଟୋମେଟିକ୍ ହାତ ସେ ସମୟରେ ବାହାରିଯିବ। ତେଣୁ ମେଣ୍ଟାଲି ପରିଶ୍ରମ ପଡ଼େନି, କିନ୍ତୁ ଫିଜିକାଲ ପରିଶ୍ରମ ପଡ଼େ। ଯାତ୍ରାର ସବୁଠୁ କଷ୍ଟ ହେଉଛି ଯେଉଁ ଆମେ ପ୍ରତ୍ୟେକ ଦିନ ଯାଉ ଏତେ ଏତେ ବାଟ, ପୁଣି ସକାଳୁ ଆସେ, ସେଇଟା ହେଉଛି କଷ୍ଟ। ସେଇ ଯେଉଁ ଯାତ୍ରା, ସେଇଟା ହିଁ ଯାତ୍ରା, ସେଇଟା ହିଁ କଷ୍ଟ। ନହେଲେ ସିରିଏଲ୍ ତାଠୁ ବହୁତ କଷ୍ଟ। ଆଉ ସିରିଏଲରେ ସବୁଦିନ ଭାବିବାକୁ ପଡ଼େ ଯେ ନା, ଆଜି କ'ଣ କରିବି। ଯାତ୍ରାରେ କିଛି ସେଇଟା ବନ୍ଦ ହେଇଯାଏ, ମାନେ ପ୍ରତ୍ୟେକ ବର୍ଷ ନୂଆ ଆରମ୍ଭ ହୁଏ, ମାସେ ପରେ ବନ୍ଦ ହେଇଯାଏ। ଏଇ ସେଇଆ ହିଁ ତ କରାଯିବ।
ଭାଉଜ, ଭାଇ କହିଲେ କି ଆପଣଙ୍କ ଆରେଞ୍ଜ ମ୍ୟାରେଜ୍ ହେଇଛି। ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା ଭାଇଙ୍କ ସହିତ, କ'ଣ ଦେଖିକି ଆପଣ ପସନ୍ଦ କରିଥିଲେ ଭାଇଙ୍କୁ?
ମୁଁ ତ ସେମିତି କିଛି ଦେଖିନଥିଲି, ଗୋଟେ ଭଲ ମଣିଷ ଦେଖିଥିଲି ତାଙ୍କଠେଇ, ବାସ୍ ସେତିକି।
ଭଲ ମଣିଷ, କେବଳ ଖଳନାୟକ କରୁଥିବା ଲୋକଟା ଭଲ ମଣିଷ କେମିତି?
ଏବେ ମୋ ପ୍ରଶ୍ନଟା ଭାଉଜଙ୍କ ପାଇଁ ସେଇଆ ଥାନ୍ତା କି ସବୁବେଳେ ଖଳନାୟକ ଚରିତ୍ର ଅଭିନୟ କରୁଥିବା ଜଣେ ମଣିଷକୁ ଆପଣ ଭଲ ମଣିଷ କ'ଣ ଦେଖିଲେ ତାଙ୍କୁ?
ମାନେ ଗୋଟେ ଲୋକ ସାଙ୍ଗରେ ମିଶିଲା ପରେ ହିଁ ମଣିଷଟା କେମିତି କ'ଣ ଜାଣିବା ନା। ତ ସେଇଟା ତ ମାନେ ସ୍କ୍ରିନ୍ରେ ଗୋଟେ ଲୋକ ଖଳନାୟକ, ବଟ୍ ରିଅଲରେ କେମିତି କ'ଣ ସେଇଟା ଆମର ଜାଣିବା ନିହାତି ଦରକାର। ତ ରିଅଲରେ ମୁଁ ଯେତେବେଳେ ଜାଣିଥିଲି ସେ ବହୁତ ଭଲ ମାନେ ମଣିଷ ହିସାବରେ, ମୁଁ ରାଜି ହେଇଥିଲି।
ଆରେ, ଏତେ ଭଲ କଥା ସମସ୍ତଙ୍କ ସାମ୍ନାରେ ସ୍ତ୍ରୀ ମାନେ କହିଲେ ଟିକେ ଭଲ ଲାଗେ।
ନିହାତି ଭାବରେ।
ସେ ମୋର ବି ପ୍ରଶଂସା ଅନ୍ୟମାନଙ୍କ ଆଗରେ କରନ୍ତି, ମୁଁ ବି କରେ। ଆମର ସେମିତି ଚାଲେ, ଘର ଭିତରେ ବି ଚାଲେ।
ଭାଉଜ, ଆପଣଙ୍କ ପ୍ରଶଂସା କରି ଭାଇ କ'ଣ କୁହନ୍ତି?
ମୁଁ କହିପାରେନି।
କିଛି କୁହନ୍ତି।
ମୁଁ କହିପାରେନି। ମାନେ ସିଏ ଯଦି କ'ଣ ମୋତେ କହିଲନି ଏଇଟା ଭଲ ଲାଗୁଛି କି ନାହିଁ, ମୁଁ ୟାର କହିଥାନ୍ତି ଭଲ ଲାଗୁଛି କହିବି କ'ଣ, ଭଲ ତ ଲାଗୁଛି। ଖରାପ ଲାଗୁଥିଲେ କହିଥାନ୍ତି ଖରାପ ଲାଗୁଛି। ମୁଁ କହିପାରେନି।
ଭାଉଜ, ଆପଣ ତ ପ୍ରଥମେ ଆସିଲେ ବାହାଘର ପରେ, ଭାଇଙ୍କ ସହିତ ସୁଟିଂ ଫୁଟିଂ ଚାଲିଥିଲା ନା ବ୍ରେକ୍ ନେଇଥିଲେ?
ନାଇଁ, ଚାଲିଥିଲା। ନାଇଟ୍ ପୁରା ଚାଲିଥିଲା ବି ସେତେବେଳେ।
ଏଇ ସମୟରେ ସିଏ ଏକୁଟିଆ ରହିବାକୁ ତାକୁ ଡର ଲାଗେ। ଆଉ ମୋର ପ୍ରତ୍ୟେକ ଦିନ ନାଇଟ୍ ସୁଟ୍, ପ୍ରତ୍ୟେକ ଦିନ, କାରଣ ବାହାଘର ଅଛି ବୋଲି ବି ମୁଁ ଲଗାତାର ସୁଟିଂ କରୁଥିଲି। ତ ତାପରେ ଯେତେବେଳେ ଯେଉଁ 10 ଦିନ ବ୍ରେକ୍ ନେଇଥିଲି ବାହାଘର ପରେ, ଚାଲିଲା ମାସେ ପର୍ଯ୍ୟନ୍ତ ସବୁଦିନ ହୋଲ୍ ନାଇଟ୍। ପୁଣି ଯିବି ଦିନ 11ଟାରେ, ପୁଣି ଆସିବି ସକାଳୁ, ପୁଣି ଯିବି ଦିନ 11ଟାରେ। ସେ ପୁରା ଡରିକି ମଝିରେ ଘର ମଝିରେ ବସେ ସେ ପୁରା ମାସଟା।
ଭାଉଜ, ସେତେବେଳେ ରାଗ ଲାଗିଲାନି କି କେମିତିଆ ଲୋକ ଗୋଟେ ବାହା ହେଇଗଲି, ଛାଡ଼ିକି ମୋତେ, ବାହାଘର ଏତେ ମାସେ ବି ହେଇନି, ମୁଁ ଛାଡ଼ିକି ପଳଉଛନ୍ତି?
ନା, କାମ କରିବାକୁ ବାଧ୍ୟ। ନା, ମୁଁ ପେଣ୍ଟିଂ କରେ ବସିକି, ବୋର୍ ହେବାର ନାହିଁ। ମୁଁ ଅଫିସ୍ ଯାଏ, ଅଫିସରୁ ଆସିଲା ପରେ ଯେଉଁ ତକ ଟାଇମ୍ ବଞ୍ଚେ, ସିଏ ଆସିବା ଯାଏଁ ମୁଁ ପେଣ୍ଟିଂ କରୁଥିବି ବସିକି।
ନାଇଁ, ଡିଫେନ୍ସ କିଛି ନାହିଁ। ନାଇଁ, ସେ ପ୍ରକୃତରେ ସତ କହିବାକୁ ଗଲେ ଏ ନୂଆ ନୂଆ ବାହା ହେଇଥିବା ଯେକୌଣସି ଝିଅ ବି ହେଲେ ବି ତା ମନରେ ରାଗ ଆସିବ। ଏଇଟା ବି ସତ କଥା, ତାଙ୍କ ମନରେ ବି ରାଗ ଆସେ, କିନ୍ତୁ କରାଯିବ କ'ଣ, କିଛି କରିହେବନି। ଆଉ ମୁଁ ତ ଆଗରୁ ବି ମାନେ ପୂର୍ବରୁ ବାହା ହେବା ପୂର୍ବରୁ ମୋତେ ପ୍ରକୃତରେ ଦିନଟା ଭାରି କଷ୍ଟ ଲାଗେ, ରାତିଟା ଭାରି ଭଲ ଲାଗେ। ତେଣୁ ମୁଁ କହେ ଯେ ମୋର ନାଇଟ୍ ସୁଟ୍ ସବୁବେଳେ ରଖିବ। ନାଇଁ, ଏଇଟା ଇଞ୍ଜିନିୟରିଂ ବେଳୁ ଆମେ ରାତି ଯାକ ବୁଲୁ, ଦିନରେ ଶୋଉ। ତ ସେ ଯେତେବେଳେ ଆସିଲେ ଏକୁଟିଆ, ତାଙ୍କୁ କଷ୍ଟ ରୋଗ ଯୋଗ ହୁଏ, କିନ୍ତୁ ନୂଆ ନୂଆ ତ ହବ, ତାପରେ ଏଠୁ ଅଭ୍ୟାସ।
ଗୋଟେ କଥା ଆପଣ କହିଲେ ଇଞ୍ଜିନିୟରିଂ ଟାଇମ୍ରୁ, ଇଞ୍ଜିନିୟରିଂ ଛାଡ଼ିକି ଅଭିନୟ କାହିଁକି?
ନାଇଁ, ଅଭିନୟ ପିଲାଦିନୁ। ଅଭିନୟ ହେଉଛି ନିଶା, ସେଇଟା ହେଉଛି ପାଠପଢ଼ା ଥିଲା, କିନ୍ତୁ ବର୍ତ୍ତମାନ ହେଇଯାଇଛି ପେସା। କାହିଁକି କ'ଣ, ଯେଉଁ ମୋତେ ବୋଉ କହେ ଯେ ଯେଉଁ ଜିନିଷଟା ତୁମକୁ କରିବାକୁ ଭଲ ଲାଗେ, ଶାନ୍ତି ମିଳେ, କମ୍ ପ୍ରାପ୍ୟ ହେଲେ ବି ସେଥିରେ ତୁମ ଆତ୍ମାକୁ ଶାନ୍ତି ମିଳେ, ତୁମେ ଖୁସିରେ ରହିପାରିବ। ଆଉ ମୋତେ ବହୁତ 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 ଶାନ୍ତି ମିଳେ ମୋ କାମରେ।
ତଥାପି ଯଦି ଦେଖିବା ଆମେ, ଯେଉଁମାନେ କଳାକାର ମାନେ ପ୍ରଥମ ଷ୍ଟାର୍ଟିଂ ଫେଜ୍ରେ ତାଙ୍କୁ ସେତିକି ପାରିଶ୍ରମିକ ମିଳେନି। ଘର ଯେମିତି କହିବାକୁ ଗଲେ ଘର ଚଳେଇବା ପାଇଁ ଯେମିତି କଷ୍ଟ ହୁଏ କି କ'ଣ, ସେମିତି କେବେ ଫେସ୍ କରିଛନ୍ତି?
ମୁଁ ତ ଚାକିରି ଛାଡ଼ିକି ଆସିଲି, ମୁଁ ଯେତିକି ଇନକମ୍ କରୁଥିଲି ଯଦି ତାକୁ 10 ଭାଗ ବି କରାଯାଏ, ଭାଗେ ବି ପଡ଼େନି। ମୁଁ ଯେତେବେଳେ ସୁଟିଂ କଲି ମାସକୁ, ପୁଣି ହିରୋ ଥିଲି, ସେତିକି ପଡ଼ୁନଥିଲା। ମୁଁ ଯେତେବେଳେ ପଢ଼ୁଥିଲି, ପଢ଼ିବା ସମୟରେ ପାର୍ଟ ଟାଇମ୍ ଜବ୍ କରୁଥିଲି, ମୁଁ ଘରକୁ ଆସିଲା ବେଳେ ବନାରସରୁ ସମସ୍ତଙ୍କ ପାଇଁ ଶାଢ଼ୀ ନେଇକି ଆସେ। ଆଜି ପର୍ଯ୍ୟନ୍ତ ସୁଟିଂ କଲା ପରେ ଗୋଟିଏ ବି ବନାରସୀ ପାଟ କିଣି ନାହିଁ। କିନ୍ତୁ ସେଇଟା ବଡ଼ କଥା ନୁହେଁ, ପଇସା ତ ସମସ୍ତେ କମାଉଛନ୍ତି, କିନ୍ତୁ ଏଇଠିକି ଶାନ୍ତି ମିଳିବା ଦରକାର। ମୋତେ ବହୁତ ଶାନ୍ତି ମିଳେ ମୋ କାମ।
ଏବେ ଯଦି ପଚାରିବେ, ଯାତ୍ରା ଆଉ ସିରିଏଲ ଦେହରେ ସବୁଠୁ ଅଧିକ ପଇସା କେଉଁଥିରେ?
ମୋ ପାଇଁ ଯଦି ଯାତ୍ରା ସିରିଏଲ୍ ଦୁଇଟା ଯାକରେ ମୁଁ ଭଲ ପଇସା ଇନକମ୍ କରୁଥିଲି, ରଖିପାରେନି। କିନ୍ତୁ ଯାତ୍ରାରେ କ'ଣ ହୁଏ ନା, ତମକୁ ଗୋଟେ ପ୍ରେସର ପଡ଼େନି ଯେ ମାନେ ତମେ ଆଡ଼ଭାନ୍ସ ମିଳିଯାଏ ତାଙ୍କୁ ଗୋଟେ ଆଉ, କିନ୍ତୁ ସିରିଏଲ୍ ସେଇଟା ଗୋଟେ ମଝିରେ ଭାରି ପ୍ରୋବ୍ଲେମ୍ ଚାଲେ ଯେ 3 ମାସ ପରେ ଏକରେ ମିଳେ ପ୍ରଥମ। ତାପରେ ହେଉଛି ବେଳେବେଳେ ଜଣେ ଜଣେ ପ୍ରଡ୍ୟୁସର, ପ୍ରାୟତଃ ଜଣେ ଜଣେ କାହିଁକି, ପ୍ରାୟତଃ ପ୍ରଡ୍ୟୁସର ରଖିଦିଅନ୍ତି, ଯିଏ ହଇରାଣ କରିବ ତାର କ୍ଲିଅର କରିଦିଅନ୍ତି। ଯେଉଁମାନେ ସୁନା ପିଲା ତାଙ୍କର ରହି ରହିଥିବ, ହଁ ଦେବା ଆମ ପିଲାଟା ତ। ସେମିତି ମୋର ଯେତେ ଜଣ ପ୍ରଡ୍ୟୁସର ଅଛନ୍ତି ସମସ୍ତଙ୍କ ପାଖରେ କିଛି କିଛି ଅଛି ତ। କିନ୍ତୁ ଏଇଠି ସେଇଟା ନାହିଁ। ସତ କଥା ହେଉଛି, କାମରେ ଯଦି କ'ଣ କି ଆମେ କାମରେ ଚାହୁଁଛେ ଭଲ ସମ୍ପର୍କରେ ରହିଲେ ମାଲିକ ହଉ କି ଯେକୌଣସି ଲୋକ ହଉ, ତ ଆମକୁ କାମ କରିବାକୁ ସହଜ ହେବ। କିନ୍ତୁ ସେମାନେ କହନ୍ତି ଯେ ଭଲ ସମ୍ପର୍କଟା ହେଇଗଲେ ଆମର କିଛି ପଇସା ବଞ୍ଚିଯିବ। ଯାତ୍ରାରେ ବି ସେଇଆ, ମୁଁ ମୁହଁ ଖୋଲି କହିପାରେନି କାହା ନାଁରେ, ଯେଉଁମାନେ ଜାଣିଥିବେ ବୁଝିପାରୁଥିବେ।
ଯାତ୍ରାରେ ବହୁତ ବିବାଦ ଉଠେ, ମାନେ ଯେକୌଣସି ଯାତ୍ରା ପାର୍ଟି ରହିଛି ସବୁଥିରେ କିଛି ନା କିଛି ଗୋଟେ ବିବାଦ ରହିଛି। କେବେ ସେମିତି ବିବାଦ ଆପଣ ଫେସ୍ କରିଛନ୍ତି?
ମୁଁ ମୋ ପାଇଁ ଫେସ୍ କରୁନି, ଅନ୍ୟମାନଙ୍କ ପାଇଁ କରୁଛି। ବିବାଦ ମୁଁ ଦେଖୁଛି ନାଇଁ, ବିବାଦ ଯେଉଁଟା ସବୁଠି ଅଛି। ଯେଉଁଠି 5 ଜଣ ରହିବେ ସେଇଠି ଗୋଟେ ବିବାଦ ହେବ ନିଶ୍ଚିନ୍ତ। 5 ଜଣଟା ମନ କେବେ ବି ସମାନ ରହିବନି। ସିରିଏଲରେ ବି ହୁଏ, ଏଇଟା ଜାଣିପାରନ୍ତିନି। ଆମ ମେକଅପ୍ ରୁମ୍ରେ ଇଏ ତା ନା ଏହା ହୁଏ, ସେ ସବୁଠି, ଯାତ୍ରାରେ ବି ହୁଏ। କିନ୍ତୁ ଏବେ ଯେହେତୁ ଯାତ୍ରାର ଦର୍ଶକ ସଂଖ୍ୟା ବହୁତ, ମାନେ ପୁରୁଷ ସହିତ ମହିଳା ଦୁଇ ଜଣ ଯାକ ଦର୍ଶକ, ସିରିଏଲଟା ପ୍ରାୟତଃ ଅତ୍ୟଧିକ ହେଉଛନ୍ତି ଘରର ମା ଭଉଣୀମାନେ। ତେଣୁ ବିବାଦଟା ଏଇଠି ବେଶୀ। ଏଇ ମୋବାଇଲ ମିଡ଼ିଆ ଯେହେତୁ ଅଟୋମେଟିକ୍ ହେବ, ଆଉ କ'ଣ। ଯେତେ ଲୋକଙ୍କ, ଜଣେ ପ୍ରଡ୍ୟୁସର ଥିଲେ, ତାଙ୍କ ସବୁ ସିନେମା କହନ୍ତି ସୁପର ହିଟ୍, ସୁପର ହିଟ୍, ଏତେ ଲୋକ, ଏତେ ଲୋକ, ଲାଷ୍ଟକୁ ସତରେ ହିଁ ସୁପର ହିଟ୍ ହେଇଯାଏ। ସେମିତି ଆଉ ବାରମ୍ବାର ବାଜିଲେ ସେଇଟା ତ ବାଜିବ।
ଭାଉଜ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି କି ଭାଇ ଉଭୟ ନାୟକ ଭୂମିକାରେ ଅଭିନୟ କରିଛନ୍ତି, ଖଳନାୟକ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ସବୁଠୁ ଭଲ କୋଉଟା ଆପଣଙ୍କୁ ଲାଗେ?
ଦୁଇଟା ଯାକ। ମୁଁ ତ ଏତେ ଦେଖେନି, ବଟ୍ ଯେତିକି ଦେଖିଛି ଦୁଇଟା ଯାକ ଭଲ କରନ୍ତି।
ଭାଇ କହୁଛନ୍ତି ଟୋଟାଲ ଦେଖନ୍ତୁନି।
ନା, ସେ ଯାତ୍ରା ଦେଖି ନାହିଁ, ସିରିଏଲ ବି ଦେଖି ନାହିଁ। ସେ ଯୋଉ ଆସେ କ୍ଲିପ୍ ଗୋଟେ ଗୋଟେ, ସେଇଟାକୁ ଦେଖି ସିଏ।
ଭାଉଜ ପାଇଁ ଟଫ୍ କ୍ୱେଶ୍ଚନ୍। ଲାଷ୍ଟ ଭାଇଙ୍କର କୋଉ ସିରିଏଲ୍ ଆପଣ ଦେଖିଛନ୍ତି?
ସୁନା ଝିଅ।
ହଁ, କି କଥା, ଆସେ ନା ସନ୍ଧ୍ୟା 7:30ରେ ସୁନା ଝିଅ କି, ସେଟା ତ ବାଜିବ ସବୁ।
ଘରେ ଯେତେବେଳେ ମମି କି ବୋଉ ଆସନ୍ତି, ସେ ଦେଖନ୍ତି ନା ନିଶ୍ଚିନ୍ତ, ତ ଘରେ ଲାଗେ, ତ ମୁଁ ଟିକେ ଦେଖେ ବସିକି ଆଉ।
ଏବେ ତ ଭାଇଙ୍କର ରହୁଛି ମାନେ ଯାତ୍ରା ଯାଉଛନ୍ତି, ରାତି ଅନିଦ୍ରା, ଦେନ୍ ସକାଳୁ ଆସିକି ଘରେ ପୁରା ଶୋଇଥିବେ, ରେଷ୍ଟ ନେଇଥିବେ, 3ଟା 3:30 ବେଳକୁ ଉଠନ୍ତି। ତେବେ ଆପଣ ଘରେ କ'ଣ କରନ୍ତି?
ସିଏ ବି ଶୁଅନ୍ତି, ସିଏ ବି ରାତି ଯାକ ଅନିଦ୍ରା ଯାତ୍ରା କରନ୍ତି, ସିଏ ବି ରାତି ଯାକ ପେଣ୍ଟିଂ କରନ୍ତି। ସିଏ ମାନେ ଏତେ ପେଣ୍ଟିଂ କରନ୍ତି, ଗୋଟେ ଗୋଟେ ପଟର ଅଟକି ବି ଯାଏ, କାରଣ ମାନେ ହୁଏ, କଷ୍ଟ ହୁଏ। ତ ଦୁଇ ଜଣ ଯାକ କଷ୍ଟ ହୁଏ, ସିଏ ବି ଶୁଅନ୍ତି। ତେଣୁ ଆମେ ମିଶାମିଶି କରିକି କାମ କରିଦେଉ।
କାହିଁକିନା ଦିନରେ ଝିଅ ଚାହିଁକି ରହେ ନା, ତ ସେ ଏତେ ହଇରାଣ କରେନି, ବଟ୍ ବେଳେବେଳେ ଛୋଟ ପିଲା କେତେବେଳେ କେମିତି ଲାଗିଦିଏ ଆସିକି। ତ ଆଉ ପେଣ୍ଟିଂଟା ଏମିତି ଗୋଟେ ଜିନିଷ, ମାନେ ପୁରା ବସିକି କନଷ୍ଟାଣ୍ଟଲି କରିବାକୁ ପଡ଼ିବ, ଆଉ ବାର ବାର ଉଠିଲେ କି କ'ଣ ଡିଷ୍ଟର୍ବାନ୍ସ ହେଲେ ସେ ଭୁଲଭାଲ ନିଶ୍ଚିନ୍ତ ହେବ, ଆଉ ଭଲ ବି ହେବନି। ତ ରାତିରେ ସିଏ କଣ୍ଟିନ୍ୟୁ ଶୁଏ ଝିଅ। ସେ ଶୋଇଲା ପରେ ମୁଁ ଯେତିକି ଟାଇମ୍ ପାଏ, ସେଇ ଟାଇମ୍ରେ ମାନେ ସବୁ କାମ ସାରିବାକୁ ଟ୍ରାଏ କରେ, ଆଉ ସେଥିପାଇଁ ରାତିରେ କରେ ବସିକି ପେଣ୍ଟିଂ।
ଆପଣ କେତେ ବର୍ଷ ବୟସରୁ ପେଣ୍ଟିଂ କରିବା ଆରମ୍ଭ କରିଥିଲେ?
ମୁଁ 5-6, ମାନେ ମୁଁ ଯେତିକି ଜାଣିଲିଣି, ମାନେ ଆକ୍ଚୁଆଲି ଦୁନିଆଟା ମାନେ ଏମିତି 5-6 ବର୍ଷରୁ, ମାନେ ମୁଁ ସେତିକି ବେଳୁ, ପିଲାଦିନୁ, ମାନେ ସ୍କୁଲ ଯାଇନଥିଲି ମୁଁ ସେତିକି ବେଳୁ ଷ୍ଟାର୍ଟ କଲିଣି ପେଣ୍ଟିଂ କରିବା। ନିଜେ ନିଜେ କରେ ଘରେ ବସିକି। ତାପରେ ଗୋଟେ ଟ୍ୟୁସନ୍ ଛାଡ଼ିଲେ ଏମିତି ବହୁତ କମ୍ ଦିନ, ବର୍ଷେ ଦେଢ଼ ବର୍ଷ ଏମିତି ଯାଇଛି, ତାପରେ ବନ୍ଦ କରିଦେଲି। ଆଉ ଜଣେ ମାମୁଁ କିଛି ଦିନ ବର୍ଷେ ଖଣ୍ଡେ ଶିଖେଇଲେ, ତାପରେ ବନ୍ଦ କରିଦେଇଥିଲେ। ଆଉ ସେ ମାମୁଁଙ୍କର ଜବ୍ ହେଇଯାଇଥିଲା, ପଳେଇଥିଲେ ତ। ହଁ, ତାପରେ ନିଜେ ନିଜେ ଯାହା ଆଉ।
ବେଶୀ କ'ଣ ଭଲ ଲାଗେ ବନେଇବା ପାଇଁ?
ମୁଁ ସବୁ ମୋତେ ଭଲ ଲାଗେ। ଯେଉଁ ଆର୍ଟଟା ମୋତେ ମାନେ ଆଖିକି ହଁ ଏଇ ଜିନିଷଟା ଭଲ ଲାଗୁଛି କରିବି, କି ମାଇଣ୍ଡରେ କ'ଣ ଗୋଟେ ଚାଲିଥିବ ଏଇଟା କରିବାର ଅଛି, ମାନେ ମୁଁ ସେଇଟା କମ୍ପ୍ଲିଟ୍ କରିକି ହିଁ ରହେ।
ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ ସାରା ପୋଷ୍ଟ ଅଛି, ବହୁତ ସାରା ଅର୍ଡ଼ର ଆପଣଙ୍କ ପାଖକୁ ଆସେ। ଏଇ ଚିନ୍ତାଧାରାଟା କେବେ ଆସିଲା ମୁଣ୍ଡକୁ, ବାହାଘର ପୂର୍ବରୁ ନା ବାହାଘର ପରେ?
ଅର୍ଡ଼ରଟା, ମୁଁ ତ ମୋ ପେଣ୍ଟିଂକୁ ବହୁତ ଭଲ ପାଏ। ମାନେ ମୁଁ ଏମିତି ଯେ ଲୋକ ପଇସା ଦେବା ପାଇଁ ଚୋଠା ହୁଅନ୍ତି, କିନ୍ତୁ ମୁଁ ଗୋଟେ ଯେ ପେଣ୍ଟିଂଟା ମୋର କିଏ ନେଇଯିବ ବୋଲି ମୁଁ ବହୁତ ଚୋଠା। ସେଥିପାଇଁ ମାନେ ମୁଁ ବହୁତ ମାନେ କହିବାକୁ ଗଲେ ଯେ ମୁଁ ଦେବିନି ମୋ ପେଣ୍ଟିଂଟା, ମୋର ମୁଁ ରଖିବି, ମୁଁ କରିଛି। କିନ୍ତୁ ଏବେ ଭାବୁଛି ଯେ ନାଇଁ, ଏତେ ପେଣ୍ଟିଂ ସମସ୍ତଙ୍କ ପାଖକୁ କିଛି ନା କିଛି ମୋ ପେଣ୍ଟିଂ ଯାଉ, ସମସ୍ତଙ୍କ ପାଖରେ ରହୁ, ମାନେ କିଛି ତ ସ୍ମୃତି ହେଇକି ରହିବ ନା। ଆଉ ମୋ ପରେ ସମସ୍ତେ ତ ଆଟଲିଷ୍ଟ ମନେ ପକେଇବେ, ନାଇଁ ଏ ଲୋକଟା ଏ ପେଣ୍ଟିଂଟା କରିଥିଲା ବୋଲି।
ସମସ୍ତଙ୍କ ମନରେ ରାଜ କରିବାର ସହିତ ତାଙ୍କ ଘରେ ବି ଗୋଟେ ଗୋଟେ ଜାଗା ନେଇଯାଉ।
ଭାଇ, ଆମେ ଦେଖୁଛୁ ସାର୍ଟଟା ଆପଣ ପିନ୍ଧିଛନ୍ତି, ଏଥିରେ ଡିଜାଇନଟା ବି ଭାଉଜ ବନେଇଛନ୍ତି?
ସେଇଟା ବି ସେ, ଏଇଟା ମୋ ବର୍ଥଡେରେ ସେ ବନେଇଥିଲା।
ଭାଇ, ଆପଣ କେବେ ସାହାଯ୍ୟ କରନ୍ତି କି ନାହିଁ ଭାଉଜଙ୍କ କାମରେ?
ହଁ।
ହଁ, ସବୁ ବହୁତ ସାହାଯ୍ୟ କରନ୍ତି। ମାନେ ମୋର ର ମେଟେରିଆଲ୍ ଯାହା ଯାହା ଦରକାର, କଲର୍ଠୁ ଆରମ୍ଭ କରିକି ମାନେ କୁଲା ଆସିବା କି କିଛି ବି ର ଜିନିଷ ଯାହା ବି ଦରକାର, ସେ ହିଁ ସବୁ ଆଣନ୍ତି। ମୁଁ ଯାଏନି ଆଣିବା ପାଇଁ ମାର୍କେଟ, ସିଏ ଆଣିଦିଅନ୍ତି। ମାନେ ଧର ହ୍ୱାଇଟ୍ ବେସ୍ ମାରିବାର ଅଛି କି ଏନାମେଲ୍ ମାରିବାର ଅଛି, ସବୁ ସେ ହିଁ କରନ୍ତି। ପ୍ୟାକିଂ ବି ସେ କରନ୍ତି, ଷ୍ଟିକରିଂ ବି ସେ କରନ୍ତି, କୋରିଅର ବୟ ବି ସିଏ ନେଇକି ଦିଅନ୍ତି ବି ସିଏ।
ହଁ, ମାନେ ମତେ ତ ମୁଁ କୋରିଅର ବୟ ଭଳିଆ ସେଇ ସମୟରେ ଲାଗେ, କିନ୍ତୁ ଯେଉଁମାନେ ନିଅନ୍ତି ଭାରି ଖୁସି ହୁଅନ୍ତି।
ଏତେ ବଡ଼ ଷ୍ଟାରଙ୍କ ହାତରୁ ଜିନିଷ ପାଇବା ଏଇଟା ସୌଭାଗ୍ୟର କଥା।
ନାଇଁ, ସେମିତି କ'ଣ ସମସ୍ତେ ଜାଣିଥିବେ?
ନା ନା।
ମତେ ତ ଲାଗେ ଯେ ମତେ କେହି ଜାଣନ୍ତିନି।
ନା, ସମସ୍ତେ ଜାଣିଛନ୍ତି। ମାନେ ଯେତିକି ବି କଷ୍ଟମର ମୋଠୁ ନେଇଛନ୍ତି, ସମସ୍ତେ ଖୁସିରେ ମାନେ ୟାଙ୍କ ପାଇଁ ଜଣେ ଜଣେ ତ ଥାଆନ୍ତି, ଆମେ ଫଟୋ ଉଠେଇଥାନ୍ତୁ, ଆମେ ଫଟୋ ଉଠେଇ ପାରିଲୁନି ବି ମେସେଜ କରନ୍ତି ପଛରେ।
ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଶୁଣୁଛି।
ନା ନା, କରନ୍ତି।
କାରଣ ହ୍ୱାଟ୍ସଅପ୍ ତ ତାଙ୍କର, ମୋତେ ସମସ୍ତେ ପଚାରନ୍ତି କେଉଁଟା କେତେ ରେଟ୍, ମୁଁ ସେଇଟା ବି ଜାଣିନି।
ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଆଇଡ଼ିଆଟା କାହାର ଥିଲା, ଆପଣଙ୍କର ନା ଭାଉଜଙ୍କର?
ଏ ଉଭୟଙ୍କର। ସେମିତି କିଛି ଆଇଡ଼ିଆ ନାହିଁ। ପୋଷ୍ଟ ସିଏ କହନ୍ତି ଯେ ପୋଷ୍ଟ କେମିତି କେଉଁଠୁ ଆସିଛି ଜାଣିନା, ଆମେ କରୁ କରୁ କଲୁ। ଆଉ ନାଇଁ, ଏମିତିରେ କ'ଣ କି ଆମେ ଆଗରୁ ବହୁତ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲୁ, ବର୍ତ୍ତମାନ ସମୟ ହେଉନି।
ଫାର୍ଷ୍ଟ
ତ ଏଇଟା ବି ଗୋଟେ ଅଛି ମିଡ଼ିୟମ୍, ତ ଯାହା ହେଲେ ଗୋଟେ ପୋଷ୍ଟ ହେବାର ଅଛି, ତ ଏଇଟା କରୁ କରୁ ଏଇଟା ହିଁ ବେଶୀ ବର୍ତ୍ତମାନ ଚାଲିଗଲା। ତାପରୁ ରୋଷେଇ ଚାଲିଥିଲା, ତାପରୁ ବ୍ଲଗ୍ ଚାଲିଥିଲା, ଯେତେବେଳେ ଯାହା ଚାଲିଛି ଆଉ।
ନାଇଁ, ଯଦି ଆମେ ଦେଖିବା ଆପଣଙ୍କର ଝିଅ ଜଣେ ଶିବାୟ, ଆପଣ ହେଲେ ଅଭିନୟ ଜଗତରେ ଯାଦୁ ଚଲେଇଛନ୍ତି, ଭାଉଜ ଚିତ୍ର ଜଗତରେ ମାନେ ନିଜର ଆର୍ଟ ସେ ଦେଖାଉଛନ୍ତି ସମସ୍ତଙ୍କୁ, ଲୋକଙ୍କ ମନରେ ମଧ୍ୟ ମନରେ ସହିତ ଘରେ ବି ଜାଗା ବନେଇ ସାରିଛନ୍ତି ଆପଣଙ୍କ କହିବା ଅନୁସାରେ। ତେବେ ଶିବାୟ ତାକୁ କେଉଁ ଲାଇନରେ ଆପଣ ନେବାକୁ ପାଇଁ ଇଚ୍ଛା କରିବେ?
ସେ ଏବେଠୁ ତ ଦୁଇଟା ଯାକ କରୁଛି। ଇଏ ପେଣ୍ଟିଂ ଯଦି ଛାଡ଼ି ଦେଇକି ଭୁଲରେ ପାଣି ବୋଟଲ ବି ଆଣିବାକୁ ଯାଇଥିବେ, ସେ ସମୟରେ ସେ ତାପରେ ବି ପେଣ୍ଟିଂ କରିଦିଏ। ଆଉ ସେ ତ ସବୁବେଳେ ନାଚେ, ସେ ତ ସବୁ ଅଭିନୟ କରେ। ଏବେ ଯାହା ଯାହା ହେଉଛି ସେ ଦେଖୁଥିବ, ଆପଣ ଗଲା ପରେ ସେ ସେୟା ହିଁ କରିବ, ସେ ଟିକେ ବି ଡିଷ୍ଟର୍ବ କରିବନି।
ତା ଇଚ୍ଛା, ସିଏ ବଡ଼ ହେଲେ କ'ଣଟା କରିପାରିବ।
ଆଗରୁ ଆମେ ଦେଖି ଆସିଛନ୍ତି କି ବାପା ମାଆଙ୍କର ଗୋଟେ ଇଚ୍ଛା ଥାଏ କି ତାଙ୍କର ଯେଉଁ ଇଚ୍ଛାଟା ରହିଯାଇଥାଏ ସେଟା ପିଲାମାନଙ୍କ ଉପରେ ସେ ରଖିଥାନ୍ତି କି ମୋ ପୁଅ ବଡ଼ ହେଲେ ଇଞ୍ଜିନିୟର ହେବ, ମୋ ପୁଅ ବଡ଼ ହେଲେ ଡକ୍ଟର ହେବ କି କେଉଁ ଲାଇନରେ ଯିବ। ସେମିତି କେବେ ଇଚ୍ଛା ନାହିଁ ଆପଣଙ୍କର?
ନା, ଆମକୁ କେହି କି କରିନାହାନ୍ତି ଆମ ମା ବାପା ମାନେ, ତ ଆମେ କୁଆଡ଼େ କରିବୁ?
ଆମେ ମାନେ ସେମିତି
ଯାହା ଇଚ୍ଛା ସେୟା କର।
ଭାଇ, ଭାଉଜକୁ କେବେ ଅଭିନୟ ଜଗତକୁ ଆଣିବାର ଇଚ୍ଛା ନାହିଁ?
ନାଇଁ, କାହିଁକି ଆଣିବେ? କ'ଣ ପାଇଁ? ତା ସିଏ ଯେଉଁ ଜାଗାରେ ଅଛି ସେ ଜାଗାରେ ଅନ୍ୟ କେହି ପହଞ୍ଚି ପାରିବେନି। ଅଭିନୟ ଜଗତରେ ସେ ଯଦି ତାର ଇଣ୍ଟରେଷ୍ଟ ନାହିଁ, କାହିଁକି ଆସିବ ସେ? ମୋତେ ଯଦି ଜଣେ ଜବରଦସ୍ତ କହେ ତୁ ରାତି ଯାକ ପେଣ୍ଟିଂ କର, ମରିଯିବି ମୋ ଆଙ୍ଗୁଠି। ମୁଁ ପିଲାଦିନେ କରୁଥିଲି, ହେବନି। ଇଣ୍ଟରେଷ୍ଟ ନଥିଲେ କିଛି ବି ହେବନି। ଯେଉଁଥିରେ ଇଣ୍ଟରେଷ୍ଟ ସେଇଟା କର। ତମେ ଯିଏ କୌଣସି ଲୋକ ହଉ, ସମସ୍ତେ ସବୁ କିଛି କରିପାରିବେ। ମୋତେ କୁହନ୍ତି ଯେ ଆମେ ଅଭିନୟ କେମିତି କରିବୁ? ଆରେ ସବୁଠୁ ସହଜ, ସବୁଠୁ କଷ୍ଟ ଅଭିନୟ। ଯଦି କରି ଜାଣିବ ପୁରା ସହଜ, ଯଦି ନ କରିପାରିବ ଏତେ କଷ୍ଟ ଯେ ଝାଳନାଳ ହେଇଯିବ।
ଭାଉଜ, ଭାଇ ବହୁତ ସାରା ସିରିଏଲ ଅଭିନୟ କରିଛନ୍ତି, ହିରୋ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି, ବହୁତ ଝିଅମାନଙ୍କ ସହିତ ମଧ୍ୟ ଅଭିନୟ କରିଛନ୍ତି ଲିଡ୍ ଆକ୍ଟର ଭାବରେ। ଜେଲସ୍ ଫିଲ୍ ହୁଏନି?
ନା, ତାଙ୍କ ପ୍ରଫେସନ୍ ସେଇଟା, ସେ କରୁଛନ୍ତି, କାମ କରୁଛନ୍ତି, ତ ଏତେ ଜେଲସରେ କ'ଣ ଅଛି?
ଜେଲସ୍ କ'ଣ ପାଇଁ? କେଉଁ କାରଣ ପାଇଁ? ମାନେ କ'ଣ ପାଇଁ ଜେଲସ୍ ହେବେ ଯେ ସେ କୋ ଆର୍ଟିଷ୍ଟ ତ ସେ କୋ ଆର୍ଟିଷ୍ଟ, ସେ ଥୋଡ଼ି ନା ମୋ ସ୍ତ୍ରୀ ନା କ'ଣ? ମୋ ସ୍ତ୍ରୀ ଭଳିଆ କେହି ହେବେନି। କେହି ସିଏ ବି ଜାଣିଛନ୍ତି ଆମର ଝଗଡ଼ା ହୁଏ ମ ସବୁ ଆମେ ଜାଣିଛୁ ଯେ ମୋ ବିନା ସିଏ ନାହିଁ, ତା ବିନା ମୁଁ ନାହିଁ, ତଥାପି ମନଟା କୁଆଡ଼େ ଯିବ। ହଉ, ହେବା ଦରକାର।
ସେ ଠିକ୍ କହୁଛନ୍ତି।
ସିଏ ବି ରାଗି, ସେ କାହିଁକି ଏମିତି ଧଇଲା, ସେ କ'ଣ ପାଇଁ କଲା, ଏଇଟା ହବ, ହେବା ଉଚିତ, କାହିଁକି ହବନି? ସେ କ'ଣ ଜାଣୁଛନ୍ତି ମୋ କାମଟା? ମୁଁ ଯେତିକି ଜାଣିବି ସେ କ'ଣ ବୁଝିପାରିବେ? ତେଣୁ ସେ ତାଙ୍କ କାମରେ ଠିକ୍, ମୁଁ ମୋ ଜାଗାରେ ବି ଠିକ୍।
ବହୁତ ଆର୍ଟିଷ୍ଟଙ୍କ ପାଖକୁ ଯାଇଛୁ, କପଲ୍ ମାନଙ୍କ ପାଖକୁ, ତାଙ୍କୁ ଯଦି ପଚାରିଦେଉ, ତାଙ୍କ ମାନେ ୱାଇଫ୍ ମାନଙ୍କୁ ପଚାରୁ କି ନା ଭାଇଙ୍କର ଆକ୍ଟିଂରେ ଆପଣ ଜେଲସ୍ ଫିଲ୍ କରନ୍ତି, ସେ ହଁ ଜେଲସ୍ ଫିଲ୍ ହୁଏ, ତା ଜାଗାରେ ମୁଁ ଥାନ୍ତି କି। କିନ୍ତୁ ଭାଉଜଙ୍କର ଗୋଟେ ଭଲ ଲାଗିଲା ନା ଜେଲସ୍ କାହିଁ ଫିଲ୍ ହବ? ପୁରା।
ନାଇଁ, ଆମେ ଦୁଇ ଜଣ ଯାକ ନର୍ମାଲ, ଆମର ସେମିତି କିଛି ନାହିଁ। ଯୋଉଟା ସତ ସେଇଟା କାମ।
ଗୋଟେ ଅଫିସରେ କାମ କରୁଥିଲି, ମୋ ସାଙ୍ଗରେ ବି ମୋର ଷ୍ଟାଫ୍ ମାନେ ସାଙ୍ଗରେ ଥିଲେ, ତ ମୁଁ ସେମିତି ହେଇଥିଲେ ତ ସିଏ ବି ଜେଲସ୍ କରନ୍ତେ ନା, ତୁ କାହିଁ ତା ସାଙ୍ଗରେ କାମ କଲୁ, କାହିଁ ତା ପାଖରେ ବସିଲୁ।
ଚାନ୍ସ ନାହିଁ, ଅସମ୍ଭବ।
ଏତେ ହାପି ମାନେ ଫ୍ୟାମିଲି, ତାର ରାଜ କ'ଣ କହିବେ, କିଛି ସିକ୍ରେଟ୍?
କିଛି ନାହିଁ। ସବୁଠୁ ବଡ଼ ଜିନିଷ ନିଜ ମନରେ ଭାବିବା ଦରକାର ଯେ ମୋ ବାହା ହେଇସାରିଛି, ମୋ ସ୍ତ୍ରୀ ମୁଁ କିଛି ଭାବୁ ନ ଭାବୁ ମୁଁ ନିଜ ଆଗରେ ଛୋଟ ନ ହେଇଯାଏ, ଏମିତି କିଛି କାମ କରେନି ମୁଁ ନିଜ ଆଗରେ ଛୋଟ। ଏଇଟା ଉଭୟ ସ୍ୱାମୀ ସ୍ତ୍ରୀ ଯଦି ଭାବିବେ ତାଠୁ ବେଷ୍ଟ ଆଉ କିଛି ନାହିଁ।
ଦେଖୁଛୁ ସୋସିଆଲ ମିଡ଼ିଆରେ ବହୁତ ସାରା ଭାଇରାଲ ହେଉଛନ୍ତି କପଲ୍, ଟିକେ ଟିକେ ଝଗଡ଼ାକୁ ନେଇକି ସେମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, କନ୍ଦାକଟା କରୁଛନ୍ତି, ଲୋକଙ୍କ ସିମ୍ପାଥି ନେଉଛନ୍ତି।
ଶୁଣ, ଘର ଘର, ବାହାର ବାହାର, ବାହାର ଲୋକଙ୍କ କଥା ଶୁଣିବାର ନାହିଁ, ନହେଲେ ଘର ଭାଙ୍ଗିଯିବ। ଘର ଲୋକଙ୍କ କଥା ବାହାରେ କହିବାର ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଝଗଡ଼ା କେଉଁଠି ନାହିଁ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବନି, ଆଉ କ'ଣ ବାହାରେ ଯାଇକି ବାହାର ଲୋକଙ୍କ ସାଙ୍ଗେ ଝଗଡ଼ା ହେବ? ଝଗଡ଼ା ହେବ, ଝଗଡ଼ା ହେବା ଭଲ, ଝଗଡ଼ାଟା ଅଳ୍ପ ସମୟ ହେଲେ ଭଲ, ତାପରେ ବି ଗେଲ ହୁଅ। ନାଇଁ, ସତ କଥା। କାହିଁକି ଆଉ ସ୍ୱାମୀ ସ୍ତ୍ରୀ ଗେଲ ହେବେନି ଆଉ କିଏ ଗେଲ ହେବ? ତେଣୁ ସବୁ କିଛି ହେଉଛି ସ୍ୱାମୀ ସ୍ତ୍ରୀ।
ଭାଉଜ, ଆପଣ ଯେତେବେଳେ ରାଗନ୍ତି, ଯେତେବେଳେ ମାନେ ଚିଡ଼ି ଯାଆନ୍ତି ଭାଇଙ୍କ ଉପରେ, ଭାଇ କେମିତି ମନାନ୍ତି ଆପଣଙ୍କୁ?
ହଁ, ମନାନ୍ତି ଆସିକି। ସେଇଟା ସମସ୍ତଙ୍କ ଆଗରେ କହିହେବନି।
ନାଇଁ, ସତ କଥା ହେଉଛି ମାନେ ସିଚୁଏସନକୁ ନେଇକି ରାଗଟା କୋଉ ଭଳିଆ ହେଇଥିବ ତାକୁ କୋଉ ଭଳିଆ ମନାଯିବ। ଏଇଟା ସେ ଦୁଇ ଜଣ, ସିଏ ବି ବହୁତ ରାଗି, ମୁଁ ବି ବହୁତ ରାଗି। ମୁଁ ବି ବହୁତ ଜଲ୍ଦି ଥଣ୍ଡା ହୁଏ, ସେ ବି ବହୁତ ଜଲ୍ଦି ଥଣ୍ଡା ହୁଏ। ମୁଁ ବି ଥଣ୍ଡା ହେଲେ କାନ୍ଦେ, ସେ ବି ଥଣ୍ଡା ହେଲେ କାନ୍ଦେ। ମୁଁ ବି ରାଗିଲେ କାନ୍ଦେ, ସେ ବି ରାଗିଲେ କାନ୍ଦେ। ମାନେ ଏଇଟା ମାନେ ଅଧିକ ରାଗିଗଲେ ମୋ ଆଖିରୁ ଲୁହ ଧାର ଧାର ହୁଏ। ମୁଁ ତ ବହୁତ ରାଗି, ସେ ବି ସେମିତି।
ତ ଭାଇ, କଥା ହେଉଥିଲା ତ ଏମିତି କଥା ହେଉଥିବା, ମାନେ କଥା ସରିବନି। ଭାଇ, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
କେଉଁ ବିଷୟରେ?
କି ଆପଣ ଭାଉଜଙ୍କର ଯୋଡ଼ି ଏତେ ସାରା ଭଲ ପାଇବା, ମାନେ କାମକୁ ଭଲ ପାଇବା ଦେଉଛନ୍ତି, ଯୋଡ଼ିକୁ ବି ଭଲ ପାଇବା ଦେଉଛନ୍ତି, ତ ସେଇ ବିଷୟରେ।
ନାଇଁ, ଭଲ ପାଇବା ତ ସମସ୍ତେ ଦେଇ ଆସିଛନ୍ତି, ଆଉ ମୁଁ ବି ଏହା ବିଶ୍ୱାସ ଅଛି ଯେ ଆଗକୁ ବି ଆମକୁ ଦେବେ। ବାସ୍ ଆଶୀର୍ବାଦ ରଖନ୍ତୁ ଆମ ପରେ, ଭଲ ପାଇବା ସହିତ ଆଶୀର୍ବାଦ ରଖନ୍ତୁ ଯେ ଆମେ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ଏମିତି ସାଙ୍ଗରେ ଥିବୁ, ଝଗଡ଼ା ଲାଗୁଥିବୁ, ଭଲ ପାପ ବି ଗେଲ ହେଉଥିବୁ। ହଁ, ସବୁ ପ୍ରକାର ଇମୋସନ୍ ରହିବା ଦରକାର ନା। ଆଉ କେବଳ ଖୁସି ହେଲେ ମାନେ ଦୁଃଖଟା ରହି ଖୁସିର ମଜାଟା ଜାଣି ହେବ। ତେଣୁ ସବୁ ଜିନିଷ ରହିବା ଦରକାର।
ଜାଣିପାରୁନି କ'ଣ
ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନେ ଏମିତି ଆଶୀର୍ବାଦ କରିକି ରଖନ୍ତୁ ଆମକୁ, ଆମେ ଏମିତି ରହିଥାଉ ଖୁସିରେ।
ଏମିତି ରହିଥାଉ ଭଡ଼ା ଘରେ। ଆଉ
ଭଡ଼ା ଘରେ କାହିଁ ରହିବା?
ଏମିତି ରହିଥାଉ ତ ସେ। ନିଜ ଘର ମୋର ଅଛି, ବହୁତ ବଡ଼ ଘର ଗାଁରେ, ବହୁତ ବଡ଼, 100 ବର୍ଷ ପାଖାପାଖି ଘରର ଆୟୁଷ। ହଁ, ସତରେ ମୋ ଘର ବହୁତ ବଡ଼, ବହୁତ ବଡ଼ ମୋ ଘର। ଯେଉଁମାନେ ଜାଣିଛନ୍ତି ବି, ଯିଏ ଦେଖିଛନ୍ତି ବି ଜାଣିଥିବେ। ନିଶ୍ଚୟ ସବୁବେଳେ welcome. ମୋ ଘରକୁ ଗଲେ ତମେ ତ କିଛି ଖାଉନ, ଆଉ ମୋ ଘର ସବୁ ଆମେ ତ ଚାଷୀ, ଆଉ ସବୁ ଖାଇବା ଜିନିଷ ଆମର। ଘରକୁ ଗଲେ ମୋ ବୋଉ ଖାଲି କହିବ ଖାଅ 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 ଖାଅ, ଯିଏ ବି ଯାଆନ୍ତି। ହଁ, ମାନେ ଆମେ କେବଳ ଖାଇବାରେ ସବୁ ସାରିଦେଉ ତ। ଆମେ ଖାଇବା ଆମର ଭଲ ହେବା, ଅଳ୍ପ ହେବା ଦରକାର, ଭଲ ହେବା ଦରକାର।
ଆପଣଙ୍କୁ ମଧ୍ୟ। ଦର୍ଶକ ବନ୍ଧୁ, ଆମେ ତ ବିଶ୍ୱ ଭାଇ ରୁପାଲୀ ଭାଉଜଙ୍କ ସହିତ କଥା ହେଲେ, ଆଉ ଭାଉଜ ବହୁତ କମ୍ କଥା ହେଲେ, ସେଥିପାଇଁ ଟିକେ ମାନେ ମୋତେ ଲାଗୁଛି ମେ ବି ଭାଉଜ ରାଗିଛନ୍ତି କ'ଣ, ସେଥିପାଇଁ ବହୁତ କମ୍ କଥା ହେଇଛନ୍ତି ଆମ ସହିତ। କିନ୍ତୁ ସ୍ମାଇଲ୍ ଭାଉଜଙ୍କର ପୁରା ପ୍ରାଇସଲେସ୍ ଥିଲା। ଏବଂ ଆପଣମାନଙ୍କର ଭଲ ପାଇବା ଯେମିତି ଉଭୟ ବିଶୁ ଭାଇ ଏବଂ ରୁପାଲୀ ଭାଉଜଙ୍କ ପାଇଁ ରହିଛି, ସେମିତି ଭଲ ପାଇବା ରହିଥାଉ ଏବଂ ତାଙ୍କର ଯେଉଁ କାମ କରିଚାଲିଛନ୍ତି, ସେ ଅଭିନୟ ଜଗତରେ ହେଉ କି କଳା ଜଗତରେ ହେଉ, ସେମିତି ଆଗକୁ କାମ କରିଚାଲିଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।